ନମସ୍କାର। 6 ତାରିଖ କ୍ରିକେଟ ଖେଳର ଦିନ, ଅଧଘଣ୍ଟେ ସମୟ ମିଳିଛି। ଭାବିଲି କ'ଣ କରିବି, ତେଣୁକରି ଚିନ୍ତା କଲି ଯେ ଗିଗ୍ ୱାର୍କରଙ୍କ ଉପରେ ଦୁଇ ଚାରି ଲାଇନ୍ ବନେଇବି। ଆମ ଦେଶରେ ଗିଗ୍ ୱାର୍କର ଏତେ ଆଗରୁ ନଥିଲେ, ବିଦେଶରେ ମଧ୍ୟ ନଥିଲେ। 1952 ମସିହାରେ ଗିଗ୍ ୱାର୍କର ମାନଙ୍କର କାମ ଆରମ୍ଭ ହେଇଥିଲା ଏବଂ ଧୀରେ ଧୀରେ ଏହା ବଢ଼ିଲା। ଆଉ 91 ମସିହା ପରେ, ତା ପୂର୍ବରୁ ବି ଆମ ଦେଶରେ କିଛି ଥିଲା, କିନ୍ତୁ ଗିଗ୍ ୱାର୍କର କନସେପ୍ଟଟା 91 ମସିହା ପରେ ଯେତେବେଳେ ଗ୍ଲୋବାଲାଇଜେସନ୍ ଆଡ଼କୁ ଆମେ ଗଲେ, ଧୀରେ ଧୀରେ ସବୁ ଜିନିଷ ବର୍ତ୍ତମାନ ପ୍ରାଇଭେଟାଇଜେସନ୍ ଆଡ଼କୁ ଗଲା ଏବଂ ପର୍ ଟ୍ରାଞ୍ଜାକ୍ସନ୍ ପ୍ରଫିଟ୍ ଖୋଜିବା ଆରମ୍ଭ ହେଲା। ତେଣୁକରି ଚିନ୍ତା କରାଗଲା ଯେ ଆଉ ପରମାନେଣ୍ଟ ଷ୍ଟାଫ୍ ନ ରଖି କୌଣସି ଗୋଟେ ଲୋକକୁ ସେତିକି ସମୟ ପାଇଁ ହାୟାର କରିଦିଆଯିବ ବା ଇଭେଣ୍ଟ ୱାଇଜ ଦିନକୁ ସେ 10ଟା କାମ କରିବ, ଗୋଟେ କାମକୁ 10 ଟଙ୍କା କି 15 ଟଙ୍କା, ଯେକୌଣସି ଗୋଟେ ରେଟ୍ ଛିଡ଼ା ହେଲା, ସେ ସେଟା କରିବ। କିନ୍ତୁ ଦୁଃଖର ବିଷୟ, ଆମ ଦେଶରେ ତା ପାଇଁ କିଛି ସମ୍ପୂର୍ଣ୍ଣ ଭଲ ଆଇନ ନାହିଁ ବୋଲି ମୋର ଯେତେ ଦୂର ଧାରଣା। ମୁଁ ତ କାହିଁ କୋଉଠି କିଛି ପଢିବାକୁ, ତା ମାନେ ନୁହେଁ ଯେ ଆଇନ ନାହିଁ, ଆଇନ ଥିବ, ହୁଏତ ମୋ ନଜରର ବା। ଏବଂ କୁହାଯାଉଛି ବର୍ତ୍ତମାନ ସେମାନଙ୍କର ସଂଖ୍ୟା 7.7 ମିଲିୟନ, ଯୋଉଟା 29-30 ବେଳକୁ ଆଶା କରାଯାଉଛି ଏଇଟା ପାଖାପାଖି ବହୁତ ବଢିଛି, 23 ମିଲିୟନ, 24 ମିଲିୟନ ଆଡ଼କୁ ପଳେଇବାର ଆଶା କରା। ୱାର୍କଫୋର୍ସ ଭଲ ଏବଂ ଏହାର ଗ୍ରୋଥ 17% ହିସାବରେ ସେମାନେ ବଢୁଛି ବୋଲି କହୁଛନ୍ତି। ଆମ ଦେଶ ଗିଗା ଇକୋନୋମି ଏକ୍ସପାଣ୍ଡ ବଢୁଛି, ପୋଟେନ୍ସିଆଲିଟି ଅଛି, ସମସ୍ତ ପ୍ରକାର ଜିନିଷ ରହି ଏବଂ ତାପରେ ଭଲ ଥିଲା, କିନ୍ତୁ ୱାର୍କଲୋଡ ଏବଂ ଇନକମ୍, ସେମାନେ ବହୁତ ଲମ୍ବା କାମ କରୁଛନ୍ତି, ବହୁତ ସମୟ। ଆମର ପେଡ୍ ଏମ୍ପ୍ଲୟି ମାନେ ଅର୍ଗାନାଇଜଡ ଅଛନ୍ତି, ସେତିକି କାମ ସେମାନେ କରୁ, କିନ୍ତୁ ଏମାନେ ଏକ୍ସପ୍ଲଏଟ୍ ହେଇଯାଉଛନ୍ତି। ମାନେ ଏମିତି କହିବାକୁ ସେମାନେ ବହୁତ କାମ, more than 10 to 12, 12 ଘଣ୍ଟା କାମ କରି ଗୋଟେ ସଂସ୍ଥା ପାଇଁ କିଛି ଛୋଟିଆ ଜିନିଷ। ଏମାନେ ସାଧାରଣତଃ ଟେବୁଲ ଉପରେ ୱାର୍କ କରୁ, ବାହାରେ ବୁଲୁଛନ୍ତି, ସପ୍ଲାଇ କରୁଛନ୍ତି। ଏମିତି ତ ଜୋମାଟୋ, ସ୍ୱାଗି ଏଗୁଡ଼ା ତ ଆମର ଆମାଜନ ହଉ, ଫ୍ଲିପକାର୍ଟ ହଉ, ଏମାନଙ୍କର ଯେଉଁ ଡେଲିଭରି ବୟ ସେମାନେ ସେ କାଟା। କିନ୍ତୁ ଦୁଃଖର ବିଷୟ, ସେମାନଙ୍କୁ କମ୍ପାନୀ ସେମିତି କିଛି କରୁ, ତାଙ୍କ ପାଇଁ ସେମିତି ସ୍ପେଶାଲ କିଛି ଆଇନ କାନୁନ, କେବଳ ଏତିକିଟା ଦିଅ, ଏତିକି ପଇସା। ହେ ଗାଡ଼ିର ପେଟ୍ରୋଲ ଖର୍ଚ୍ଚ ସେମାନଙ୍କର, କମ୍ପାନୀ ସେମାନଙ୍କୁ କୌଣସି ଯିବା ଆସିବାର ଖର୍ଚ୍ଚ। ଆମ ଲୋକମାନେ ଆମ ଦେଶରେ କାମର ଏବଂ କୃଷି କ୍ଷେତ୍ର ଆଗରୁ 70% ଲୋକ କରୁଥିଲେ, କୁହାଯାଉଛି 50% ଆଡ଼କୁ ଖସି ଆସି ଲୋକମାନେ କୃଷି ବିମୁଖ ହେଇଗଲେ। କୃଷିର ପ୍ରକୃତ ପଇସା କୃଷକ ପାଇପାରୁନଥିବା, କୃଷି ଆଡ଼କୁ ଆଉ ଏତେ ମନ ଯେଉଁମାନେ ଭେଜିଟେବୁଲ, ଫ୍ରୁଟ୍ସ ଏବଂ ଅନ୍ୟାନ୍ୟ ଅର୍ଗାନିକ୍ କାମ ଉପରେ ମନ ଦେଉଛନ୍ତି, ସେମାନେ ଭଲ ପଇସା ରୋଜଗାର। ଏବଂ ମଡ଼ର୍ଣ୍ଣାଇଜେସନ୍ ହେଇଯିବା ଦ୍ୱାରା, ଟ୍ରାକ୍ଟର, ଧାନ କଟା ମେସିନ୍ ଏସବୁ ହେବା ଦ୍ୱାରା ସେଠି ଗୁଡ଼େ ଅନଏମ୍ପ୍ଲୟମେଣ୍ଟ ସୃଷ୍ଟି ହେଉଛି। ସେମାନେ ସବୁ ସହରାଭିମୁଖୀ ହେଉଛନ୍ତି। ସହରରେ ସେତିକି ଜାଗା ନାହିଁ ସେମାନଙ୍କୁ ଆକୋମୋଡେଟ୍ କରିବାକୁ। ତେଣୁକରି ଏବଂ ସେମାନେ ଶିକ୍ଷିତ ଏବଂ ଯେଉଁ ଗିଗ୍ ୱାର୍କର୍ସ ଆମ ଦେଶରେ ଅଛନ୍ତି, ସେଥିରୁ ପାଖାପାଖି 60ରୁ 70 ଭଲ ପାଠଶାଠ। ସେମାନେ କୌଣସି ଇଣ୍ଟରଭ୍ୟୁରେ ହୁଏତ ସକ୍ସେସ୍ ହେଇନଥାଇପାରନ୍ତି, ସିଏ ଅଲଗା କଥା, କିନ୍ତୁ ସେମାନେ ପାଠଶାଠ ସେ 500 ଟଙ୍କା ତଳକୁ ମଧ୍ୟ ଦିନକୁ କେତେକ ୱାର୍କର ଅଛନ୍ତି ଯେଉଁମାନେ 10,000 ଟଙ୍କା ତଳକୁ ବି ମାସିକ ରୋଜଗାର। ସେମାନେ ଟିକେ ଫ୍ୟାମିଲି ଚଳେଇବା କଷ୍ଟକର। ସିଏ ଜଷ୍ଟ ପାଠ ଛାଡ଼ି ବର୍ଷେ 2 ବର୍ଷ ସେ କାମ କଲା, ହୁଏତ ପାକେଟ ଖର୍ଚ୍ଚ ହିସାବରେ ମିଳିଯିବ, କିନ୍ତୁ ସେତିକି ପଇସା ସେ ତା ପରିବାର ପ୍ରତିପୋଷଣ କରିବ। ତେଣୁକରି ଏ ଗିଗ୍ ୱାର୍କ କନସେପ୍ଟ ଆସି ଜଣେ ଜଣେ ଦୁଇ ଦୁଇଟା ଜୀବନରେ ଗୋଟେ କାମ ଏବଂ ଆଉ ଗୋଟେ କାମ କରି କିଛି ଏକ୍ସଟ୍ରା ପଇସା ରୋଜଗାର। ତେଣୁକରି ଗିଗ୍ କନସେପ୍ଟ କରିଥିଲା ବୋଲି, କିନ୍ତୁ ବର୍ତ୍ତମାନ ସେଟାକୁ ପେସା ହିସାବରେ ଗ୍ରହଣ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ। ସେଥିରେ ଅବଶ୍ୟ ଉଭୟ ଦିଗକୁ ଭଲ ରହୁ। ୱାର୍କରର ମନ ନହେଲା ସେଠି କାମ କରିବାକୁ, ସେ ପଳେଇ ଯାଇପାରିବ, ନୋ କଣ୍ଟ୍ରାକ୍ଟ। ଯିଏ ରଖିଛି ସେ ମଧ୍ୟ ଏକୁ ମନ ପାଇଲାନି, ତାର ନେକ୍ସଟ ଡେ କହିବ ତୁ ଆଉ ଆସି। ଦୁଇ ଜଣଙ୍କର ବ୍ୟକ୍ତି ସ୍ୱାଧୀନ। ଏଇଟା ଟେମ୍ପୋରାରୀ, କିନ୍ତୁ ଗୋଟେ ଜିନିଷ ଛାଡ଼ି ଆଉ ଗୋଟେ ଜାଗାକୁ ଯିବା, ଆଉ ଗୋଟେ ଜାଗାରୁ ଛାଡ଼ି ଆଉ ଗୋଟେ ଜାଗାକୁ ଯିବା, ଗୋଟେ କାମ କରିବା, ସେଟା ଗୋଟେ ମଣିଷ ପକ୍ଷରେ ଟିକେ କଷ୍ଟ। ମୁଁ ମଧ୍ୟ କେତେ ଥର ସେ ଜିନିଷକୁ ଇ କମର୍ସ, ଗିଗା ୱାର୍କର ନ୍ୟସ୍ତ, ଓଲା, ଉବେର, ଏମାନେ ମଧ୍ୟ ଫ୍ରିଲାନ୍ସ କମ୍ପାନୀ ମାନେ ମଧ୍ୟ ଅଛନ୍ତି, ଯେଉଁମାନେଙ୍କ ପାଖରୁ ଲୋକ ବାହାରି ଆସି, ସପୋଜ କିଏ ଗୋଟେ ଗ୍ରାଫିକ୍ ଡିଜାଇନର ଅଛି, ସେ ଆସିଲା, ଗୋଟେ ସେଲ୍ଫ ଏଣ୍ଟରପ୍ରାଇଜ୍ ବା ବିଭିନ୍ନ ଆଡ଼େ ବୁଲିଲା ବ୍ୟାଗ୍ ଧରି, ସେ ଗୋଟେ ଗୋଟେ କାମ କରୁଛି। ସେମାନେ ସେ ତାର ଗ୍ରାଫିକ୍ କରିଦେଲେ, କିଛି ପଇସା ସେ ପାଇଗଲା। ନା ସେ ଚାକିରିରେ ଅଛି, ନା ସବୁଦିନ ପାଇଁ ମୁଣ୍ଡ ବିକି ସେ ନିଜେ ସେ ଗିଗ୍ ୱାର୍କ। ଆମର ଚାଷବାସର କ୍ଷେତ୍ର ଭାରତରେ ବର୍ତ୍ତମାନ କମି କମି ଆସିଲାଣି, ଇଣ୍ଡଷ୍ଟ୍ରିଆଲାଇଜେସନ୍ ଟିକେ ଟିକେ ବଢ଼ିଲାଣି, କିନ୍ତୁ ଲୋକ ସଂଖ୍ୟା ବୃଦ୍ଧି ଆମମାନଙ୍କୁ ହଇରାଣରେ ପକାଉଛି। ତେଣୁକରି ବନ୍ଧୁଗଣ, ଗିଗ୍ ୱାର୍କର ଉପରେ ଆଉ ଗୋଟେ ବିଶଦ ମୁଁ ପୁଣି ଥରେ ଛାଡ଼ିବି। ଆଜି ଖାଲି ଜଷ୍ଟ ଗୋଟେ ସ୍ମଲ୍ ଭାବନାରେ ବସି ବସି କ'ଣ କରିବି ବୋଲି ଖେଳ ଆରମ୍ଭ ହେବାର ପୂର୍ବରୁ ଟିକେ ମନ ବୁଝିଲାନି, ଗିଗ୍ ୱାର୍କର ଉପରେ ଦୁଇଟା କରିଦେଲି, ଟିକେ ନାକୁ କହିଲି। ଭୁଲ ଥିଲେ କ୍ଷମା ଦେବେ। କିଛି କିଛି ଟେଷ୍ଟ କରି ମୁଁ ଆଉ ଥରେ ଗୋଟେ ଭିଡ଼ିଓ ବନେଇବି। ଏଇଟା ମୋର ଟ୍ରାଏଲ୍ ଭିଡ଼ିଓ। ଆପଣମାନଙ୍କ ମନ ଯଦି ପାଇଥାଏ, ସବସ୍କ୍ରାଇବ୍ କରିବେ, ଆଙ୍ଗୁଠି ଉପର ନିଚା ବି କରିପାରିବେ, ବେଲ୍ ଆଇକନ୍ ଆପଣଙ୍କ ଇଚ୍ଛା ଦବାଇ ପାରିବେ। ତେଣୁକରି ମୁଁ ପୁଣି ଥରେ ରହୁଛି, ରମୁ ପଟ୍ଟନାୟକ ଆପଣଙ୍କର।